ଫାଇନାଲି ପୁରା ଘରକୁ ଚାଲିଲୁ ଆଉ କାମ ସରିଗଲା। ଦେଖିପାରୁଥିବେ, ବାଡ଼ି ଫାଡ଼ି ଯାହା ବି ଥିଲା ସବୁ ଆମେ ଉପୁଡ଼ି ଦେଇଛୁ, ତାଙ୍କ ଘରକୁ ପଳେଇବୁ। ଆଉ ଏବେ ଆସିକି ଆମେ ପାଣି କୋଇଲି ପହଞ୍ଚିଗଲୁ କମ୍ ସେ କମ୍ 2 ଘଣ୍ଟା 20 ମିନିଟ୍ ଭିତରେ। ତ ସେଠୁ ଆସିକି ପହଞ୍ଚିଗଲୁ ଏବେ ପାଣି କୋଇଲା, ଦେଖିପାରୁଥିବେ। ଏବେ ଆମେ ସେଟା ପଳେଇବୁ। ଦେଖିପାରୁଥିବେ, ପୁରା ସେ ତମ୍ବୁଟାକୁ ଭଲ ଭାବରେ ବାନ୍ଧୁଛନ୍ତି, କାହିଁକିନା ବର୍ଷା ଉଠେଇଲାଣି ତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବି ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ଏବେ ଆମେ ବାହାରିକି ଚାଲିବୁ ମାଛ ନେଇକି। ତ ସବୁ ରେଡ଼ି ହେଇଗଲାଣି ଆଉ ଫ୍ଲଡ଼ ବି ହେଇଗଲାଣି। ଏବେ ଆମେ ଯିବା। ଆଉ ଆଜି ବି ହୁଏତ ଆମେ ଘରକୁ ବି ପଳେଇଯିବା। ତ ଚାଲ ଦେଖିବା। ଆଉ ଏଇଟା କେଇଠି ପକେଇ ଦେଖିବା, ଆଜି ପକେଇକି ଆଜି ରଜରେ ଆମେ ଏଇଠି ରହିଲୁ। ଆଉ ତ ଦେଖାଯାଉ ଆମେ କେତେବେଳେ ଏଇଟା ପକେଇକି ଆସିକି ଘରକୁ ଯାଉଛେ। ଆଉ ଏ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା, ଯେତେବେଳେ ଦେଖେଇବା। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଆଉ ଗୋଟେ ଜାଗାରେ। ତ ଏଇଠି ପକାଯିବ, କଥାବାର୍ତ୍ତା ହେଉଛନ୍ତି, ପକାଯିବ ବୋଧେ। ଦେଖିପାରୁଥିବେ ଏଇଟା, ଆଉ ଏଇଟା ଛଡ଼ାଯିବ ବୋଧେ କହୁଛନ୍ତି ସେମାନେ, କଥାବାର୍ତ୍ତା ହେଉଛନ୍ତି। ଆଉ ଦେଖାଯାଉ କେତେବେଳେ ପକେଇବେ। ଆଉ ଖାଇ ନାହିଁ ଆଜି, ପଳେଇ ଆସିନି, ବହୁତ ଭୋକ, ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ଏଠି ପକା ସାରିଲା ପରେ ଦେଖିବା କେଉଁଠିକି ଯିବା। ଆଉ ଆଜି ଘରକୁ ବି ଯିବା, ପଳେଇ ଯିବା ବୋଲି ଭାବୁଛୁ। ମାଛ ସରିଗଲେ ପଳେଇ ଯିବା। ଆଜି ରଜଟାର ଆପଣମାନେ କେମିତି ରଜ ମନାଉଛନ୍ତି, ନିହାତି ଟିକେ କମେଣ୍ଟ କରି କହିଲେ ଦେଖିବା ଆଜି। ସେ ଏବେ ଆସିଛୁ ପୁଣି ଆମେ ଆଉ ଗୋଟେ ଜଙ୍ଗଲକୁ ଭାଇ ମାଛ ଛାଡ଼ିବା ପାଇଁ। ଦେଖିପାରୁଥିବେ ଜଙ୍ଗଲଟା ହିଁ। ଆଉ ଏଇଠି ଆମେ ମାଛ ଛାଡ଼ିଛୁ, ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ମୁଁ ମୋର ସେଠି ବସିଥିନି, ପଳେଇ ଆସିନି। ଖରା ହେଉଛି ପ୍ରବଳ ଯେ ସେଥିପାଇଁ ପୁଣି ଆସିକି ଗାଡ଼ିରେ ବସିନି। ଆଉ ଜଙ୍ଗଲ ସେମାନେ ଛାଡ଼ୁଛନ୍ତି ସେପଟକୁ ଦେଖିପାରୁଥିବେ, ମୁଁ ଜମ୍ପ କରି ଦେଖାଉଛି ଆପଣମାନେ ଦେଖ। ଆଉ ସେ ଭିତରକୁ ଯିବେ ଏଇଠୁ, ହଁ, ହାଫ୍ କିଲୋମିଟର ଉପରେ ହେବ, 600-700 ମିଟର ଖଣ୍ଡେ ବେଶୀ ହେବ ବୋଧେ। ସେ ଯିବେ, ପକେଇକି ଆସିଲା ପରେ ପୁଣି ଆମେ ଏଠି ଯିବା। ଆଉ ଚାଲ, ସେ ପକେଇକି ଆସନ୍ତୁ, ତାପରେ ଦେଖିବା। ଆଉ ସେଇଠି
ଚାନ୍ଦିରାକ ସବୁ ମିଶିକି। ନା ନା, 14, 21 ହେଇଗଲା। ଏଗୁଡ଼ା ଛାଡ଼ିବେନି ତ 21 କିଲୋ 14 ଧରା।
ଗାଇଜ୍, ଏବେ ଆମେ ଫାଇନାଲି ପୁରା ଘରକୁ ଚାଲିଲୁ ଆଉ କାମ ସରିଗଲା। ଦେଖିପାରୁଥିବେ, ବାଡ଼ି ଫାଡ଼ି ଯାହା ବି ଥିଲା ସବୁ ଆମେ ଉପୁଡ଼ି ଦେଇଛୁ, ତାଙ୍କ ଘରକୁ ପଳେଇବୁ। ଆଉ ବର୍ଷା ହେଉନା, ସେଥିପାଇଁ କିଛି ହେଉନାହିଁ। ଆଉ ତ ଚାଲ ଏବେ ସିଧା ଘରକୁ ପଳେଇବା। ଗଲାବେଳେ ଆପଣମାନେ ଦେଖେଇବି। ଆଉ ରାତି 7ଟା 8ଟା ହେଇଯିବ ଘରକୁ ପହଞ୍ଚିଲାକୁ। ତ ଚାଲ ଯିବା ଘରକୁ। ଆଉ ପୁଣି କେବେ ଆସିବା ତାର ଠିକ୍ ଠିକଣା ନାହିଁ, ବର୍ଷା ହେଲେ ଆସିବା। ଆଉ ତ ଚାଲ, ଘରକୁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆମେ ସେଟା ପଳେଇବୁ। ଦେଖିପାରୁଥିବେ, ପୁରା ସେ ତମ୍ବୁଟାକୁ ଭଲ ଭାବରେ ବାନ୍ଧୁଛନ୍ତି, କାହିଁକିନା ବର୍ଷା ଉଠେଇଲାଣି ତ ସେଥିପାଇଁ ତମ୍ବୁଟାକୁ ଭଲ ଭାବରେ ବାନ୍ଧୁଛନ୍ତି। ଆଉ ମୋ ବେଡ଼ିଂ ପତ୍ର ତ ଦେଖିପାରୁଥିବେ, ଏ ବ୍ୟାଗ୍ରେ ପୁରେଇକି ଆଣିଥିନି, ପୁରା ପୁଣି ନେଇକି ଚାଲିଲେ। ଆଉ ସୂଚନା ସିଧା ପଳେଇ ଯିବା। ଚାଲ, ସେ ଡଲା କଥା ରଖିଦେବା। ଆଉ।
ଏବେ ଆସିକି ଆମେ ପାଣିକୋଇଲି ପହଞ୍ଚିଗଲୁ କମ୍ ସେ କମ୍ 2 ଘଣ୍ଟା 20 ମିନିଟ୍ ଭିତରେ। ତ ସେଠୁ ଆସିକି ପହଞ୍ଚିଗଲୁ ଏବେ ପାଣିକୋଇଲି, ଦେଖିପାରୁଥିବେ। ତ ପାଣିକୋଇଲି ଏବେ ଠିଆ ହେଉଛି। ଏବେ ଏଇଠି ଆମର ଟିକେ ଠାକୁର ପୂଜା ହେବ। ପୂଜା ହେଇକି ଏଠୁ ପୁରା ସିଧା ଚାଲିବା ବାଲେଶ୍ୱର। ଆଉ ତ ଏବେ ଆସିକି ପହଞ୍ଚିଗଲେ। ଏବେ ଓହ୍ଲେଇବା, ଟିକେ ଖାଇବା ପିଇବା, ସେମାନେ ଚା ଫା ପିଇବେ। ମୁଁ ତ ଚା ପିଏନି, ଯାହାନେ ବିସ୍କୁଟ ଏକା ଖାଇଦେଇକି ପୁଣି ପଳେଇବା। ଆଉ ଦେଖିପାରୁଥିବେ, ପାଣିକୋଇଲି ପାଖରେ ଏବେ ଆସିକି ଆମେ ପହଞ୍ଚିଗଲେ। ଆଉ ସମସ୍ତେ ଓହ୍ଲେଇକି ଗଲେଣି। ଦେଖିପାରୁଥିବେ, ସେପାଖରେ ସବୁ ଓହ୍ଲେଇ ଗଲେଣି ଆଉ ଓହ୍ଲେଇ ସାରିଲେଣି। ତ ଚାଲ ଏବେ ଯିବା, ଚା ଫା ଖାଇଦେଇକି ସିଧା ବାହାରିକି ଯିବା।
ସେ ପକ୍ଷୀର ଡେଣାରେ, ସେ ନିଦ ଅଗଣାରେ, ସେ ପକ୍ଷୀର ଡେଣାରେ, ନିଦ ଅଗଣାରେ ଲେଖିବା।
ଗାଇସ୍, ଏବେ ଆସିକି ଆମେ ଫାଇନାଲି ବାଲେଶ୍ୱର ପହଞ୍ଚିଗଲୁ। ଏଇଠୁ ଆଉ ଘର ରହିଲା ଯାହା 7-8 କିଲୋମିଟର ରହିଲା। ତ ଏଇଠି ପୂଜା କରିବା ଟିକେ ମାଆଙ୍କ ମନ୍ଦିର ପାଖର, ଆଉ ପୂଜା କରିକି ସିଧା ଆଉ ଚାଲିବା। ଆଉ ତ ଚାଲ ଦେଖିବା ଏଇଠି ପୂଜା ସରି କେତେବେଳେ ଘରେ ପହଞ୍ଚୁଛି ଆଙ୍କମାନଙ୍କୁ ଛାଡ଼ିକି। ତ ଗାଇସ୍, ଆସିକି ମୁଁ 8ଟା ବେଳେ ଘରେ ପହଞ୍ଚିକି ଗାଡ଼ିଟାକୁ ଏବେ ଦେଖିପାରୁଥିବେ ଧୋଇଛି, ଆଉ ପୁରା ଉଦା ମୁଦା ହେଇଛି ଗାଡ଼ିଟା। ଗାଡ଼ିଟାକୁ ଧୋଇ ଦେଇକି ଏବେ ଟିକେ ବସିଛି। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗେ ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।